ଜୟ ଜଗନ୍ନାଥ, ଜୟ ଗଣନାଥ, ଜୟ ମା ତାରିଣୀ, ନମୋ ବୀଣାପାଣି। ଓଁ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେର୍ମାକ୍ଷଭିର୍ୟଜତ୍ରା, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିଃ ବ୍ୟଶେମହି ଦେବହିତଂ ଯଦାୟୁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତି ଦଧାତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। Hi dears, welcome to my channel, my YouTube channel, and thanks for present here, and you are requested to watch the full video for better understanding. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭଲ ଭାବରେ ବୁଝିବା ନିମନ୍ତେ। Here we will discuss about what is ବନ ମହୋତ୍ସବ, ବଣ ମହୋତ୍ସବ କ'ଣ, what is our relationship with trees, what is our relationship with trees, ବୃକ୍ଷ ସହିତ ଆମର ସମ୍ପର୍କ କ'ଣ, ମାନବ ଜାତିର ସମ୍ପର୍କ କ'ଣ, ଯାହା ଯୁଗ ଯୁଗରୁ ରହିଆସିଛି। ଇମ୍ପୋର୍ଟାନ୍ସ ଅଫ୍ ଟ୍ରିଜ୍, ଟ୍ରି ଗଛର ଗୁରୁତ୍ୱ କ'ଣ, importance of trees in Veda, Purana and science, Veda, Purana, Upanishad ଏବଂ ବିଜ୍ଞାନ ସମ୍ମତ ଭାଷାରେ ଆମର ବୃକ୍ଷର ଗୁରୁତ୍ୱ କ'ଣ, ଏବଂ why should we plant and save trees, ଆମେ କାହିଁକି ବୃକ୍ଷ ରୋପଣ କରିବା ଏବଂ ତାର ଯତ୍ନ ନେବା ବା ତାକୁ ବଞ୍ଚେଇ ରଖିବା। ତେବେ ଠିକ୍ ଅଛି, ବନ ମହୋତ୍ସବ। ବନ ମହୋତ୍ସବ ଦୁଇଟା ୱାର୍ଡ଼କୁ ନେଇ ହେଇଛି। ବନ ମାନେ କ'ଣ? ବନ ଫରେଷ୍ଟ ବା ତାକୁ ଆମେ କହିପାରିବା ଟ୍ରିଜ୍, ଇଏ ହେଲା ଗଛ, ଏବଂ ମହୋତ୍ସବ ମାନେ ହେଲା ସେଲିବ୍ରେସନ୍ ବା ହେଲା ଫେଷ୍ଟିଭାଲ, ପର୍ବ। ତେଣୁ ଇଏ ଗଛମାନଙ୍କର ପର୍ବ। ତେଣୁ ସୋ ସିମ୍ପଲି ବନ ମହୋତ୍ସବ is the festival of trees. ଏବଂ ଯେହେତୁ ଏ ଏକ ପର୍ବ, ବୃକ୍ଷମାନଙ୍କର ପର୍ବ, ତେଣୁ ଏହାର ମଧ୍ୟ ଅନ୍ୟ ସବୁ ପର୍ବମାନଙ୍କ ପରି ଦିନ ବା ତିଥି ରହିବା ଆବଶ୍ୟକ ବା ବିଧେୟ। ଏବଂ ଆମ ଇଣ୍ଡିଆରେ ଏହା କେବେଠାରୁ ପାଳନ ହୋଇ ଆସୁଅଛି ତାହା ମଧ୍ୟ ଜାଣିବା ପରମ ଆବଶ୍ୟକ। ତେବେ ପିଲେ, ଏହି ପର୍ବ 1950 ମସିହା, 1950 ମସିହା ଠାରୁ ଆମ ଦେଶରେ ପାଳନ କରାଯାଉଅଛି ବା ପ୍ରଥମେ ଆରମ୍ଭ ହେଲା 1950। ତେବେଠାରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ, ଫାଷ୍ଟ ୱିକ୍ ଅଫ୍ ଜୁଲାଇରେ ଏହାକୁ ବଣ ମହୋତ୍ସବ, ବନ ମହୋତ୍ସବ ଭାବରେ ପାଳନ କରାଯାଉଛି। ତେବେ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ପର୍ବକୁ କିଏ ଆରମ୍ଭ କରିଥିଲେ, ତାହାର ଶୁଭାରମ୍ଭ କିଏ କରିଥିଲେ, କିଏ ପ୍ରଥମେ ୟାକୁ ଆରମ୍ଭ କରିଥିଲେ ନା ପିଲେ, ସେ ଯେଉଁ ମହାପୁରୁଷ ଥିଲେ, ସେଇ ମହାପୁରୁଷ କହିଲେ ଭୁଲ ହେବ ନାହିଁ, ସତ୍ୟର ପ୍ରଳାପ ହେବ ନାହିଁ, କାହିଁକି ନା ଇଏ ବୃକ୍ଷର ଗୁରୁତ୍ୱ। ସେ ମହାପୁରୁଷ ଥିଲେ ତତ୍କାଳୀନ ବା 1950 ମସିହାରେ Union Minister for Agriculture and Food, Union Minister for Agriculture and Food Honourable K M Munshi, Honourable K M Munshi. It was started by K M Munshi. Full form କହିବା, the Union Minister for Agriculture and Food, to create awareness and the importance of the conservation of forests and the planting of new trees in 1950. ଆମ ଦେଶରେ କେ ଏମ୍ ମୁନ୍ସି, ଫୁଲ୍ ଫର୍ମ ମନ ଦେଇକିନା ଶୁଣ, ବହୁତ ଖୁସି ଲାଗିବ, ମଜା ଲାଗିବ। କେ ଏମ୍ ମୁନ୍ସି, ବହୁତ ଖୁସି ଆନନ୍ଦିତ ହେବ। K M Munshi full form Kanhaiyalal, Kanhaiyalal, Kanhaiyalal Maniklal Munshi, Kanhaiyalal Maniklal Munshi. ଯେତେବେଳେ ପ୍ରଥମେ ଏଇ ଫୁଲ୍ ଫର୍ମକୁ ମୁଁ ଦେଖିଲି, ମୁଁ ତ କିଛି ସମୟ ପାଇଁ ଭାବବିହ୍ୱଳ ହେଇଯାଇଥିଲି। ମୋତେ ଲାଗୁଥିଲା ସତେ ଯେମିତି ଇଏ ହେଲା ସେଇ କହ୍ନେଇଲାଲ ମାଖନଲାଲ ମୁନ୍ସି, ଇଏ ସେଇ କଳା କହ୍ନେଇ, କହ୍ନେଇଲାଲ ମାଖନଲାଲ, ଶ୍ରୀକୃଷ୍ଣ ଯେପରି ଭାଗବତର ଦଶମ ସ୍କନ୍ଧ ଗୋପଲୀଳାରେ ତାଙ୍କ ସଖାମାନଙ୍କ ସହ ଗୋରୁ ଚରାଇବା ସମୟରେ ତାଙ୍କ ସାଙ୍ଗମାନଙ୍କୁ, ତାଙ୍କ ସାଥୀମାନଙ୍କୁ ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଶୁଣ ଦେଖ ହେ ବୃକ୍ଷର ମହତ୍ତ୍ୱକୁ ଯେମିତି ବୁଝାଉଥିଲେ, ହେଲା, ସେହିପରି ଇଏ ବୃକ୍ଷର ଆବଶ୍ୟକତାକୁ ସେ ଜାଣି ହୃଦୟଙ୍ଗମ କରି ଗଛ, ଆମର ବଣର ଆବଶ୍ୟକତା, ଗଛର ଆବଶ୍ୟକତା ହୃଦୟଙ୍ଗମ କରି ବଣ ମହୋତ୍ସବ ବା ଫେଷ୍ଟିଭାଲ ଅଫ୍ ଟ୍ରିଜ୍ ଆରମ୍ଭ କରିଥିଲେ 1950 ମସିହା। ଏବେ ପ୍ରଶ୍ନ ଉଠେ ପିଲେ, କ'ଣ ଆମ ଦେଶରେ 1950 ମସିହା ପୂର୍ବରୁ ଏହି ଟ୍ରି ଫେଷ୍ଟିଭାଲ ବା ଏହି ବନ ମହୋତ୍ସବ ପାଳନ କରାଯାଉନଥିଲା? ତାହାର ଉତ୍ତର ପିଲେ ନା। କେଉଁ ଅନାଦି କାଳରୁ, ସେ ବୈଦିକ ଯୁଗରୁ, 5000 ବର୍ଷର ପୁରୁଣା ଆମର ଜଗନ୍ନାଥ ସଂସ୍କୃତି, ମହାଭାରତ, ଗୀତା, ଏସବୁଥିରେ ବୃକ୍ଷକୁ ପୂଜା କରାଯାଉଅଛି, ବୃକ୍ଷକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଅଛି। ଯେମିତି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ସେହିପରି ତୁମେବ ପୁତ୍ର କନ୍ୟା ତୁମେବ। ତେବେ ତୁମେବ ସର୍ବଂ ମମ ଦେବ ଦେବ। ବୃକ୍ଷକୁ ପିତା, ପୁତ୍ର, ବନ୍ଧୁ, ସଖା, ମାତା ବା ଦେବତାର ସ୍ଥାନ ଦିଆଯାଇଅଛି। ପ୍ରଥମେ ବିଜ୍ଞାନକୁ ଯିବା, ତାପରେ ପୁରାଣ ଶାସ୍ତ୍ର, ବେଦ ବା ମୁନି ଋଷିଙ୍କର ସେହି ପବିତ୍ର ମୁଖ ନିଃସୃତ କଥା ବା ବାଣୀକୁ କିଛି ଉଦ୍ଧାର କରିବା, ଯାହାକି ବିଜ୍ଞାନ ଠାରୁ ମଧ୍ୟ ଅନେକ ଗୁଣରେ ଶ୍ରେୟସ୍କର। ତେବେ ସାଇନ୍ସ ପ୍ରତ୍ୟେକ ଲିଭିଂ ଅର୍ଗାନିଜିମକୁ ପିଲେ ତିନି ଭାଗରେ ଭାଗ କରେ: ପ୍ଲାଣ୍ଟସ୍, ଆନିମଲ୍ ଏବଂ ମାଇକ୍ରୋ ଅର୍ଗାନିଜିମ୍। ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ। ଏଇ ଉଦ୍ଭିଦ ଟ୍ରି ବା ଗଛ, ବୁଝିହେଲା? ଏବଂ କିଏ ଏଇ ଉଦ୍ଭିଦମାନେ ହେଉଛନ୍ତି ଅଟୋଟ୍ରପ୍ସ ବା ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି, ଯେଉଁ ପ୍ରୋସେସରେ ତାର ନାଁ ହେଲା ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ। ଏବଂ ଆମେମାନେ ସବୁ ହେଲେ ହେଟେରୋଟ୍ରପ୍ସ ବା ପରଭୋଜୀ, ଆମେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁ। ତ ଏ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ କ'ଣ ନା ଆମ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ CO2 ଏବଂ H2 ଜଳ, ଏହାର ରାସାୟନିକ ପ୍ରତିକ୍ରିୟା ଘଟି ସୂର୍ଯ୍ୟାଲୋକ ଏବଂ କ୍ଲୋରୋଫିଲ୍, ଗଛର ଯେଉଁ ପତ୍ରରେ ଅଛି ଯେଉଁ କେମିକାଲ ତାର ନାଁ ହେଲା କ୍ଲୋରୋଫିଲ୍, ଉପସ୍ଥିତିରେ ସେ C6H12O6, ଯାହାକି ଗ୍ଲୁକୋଜ୍ ବା ସୁଗାର, ଆମର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ ଏବଂ O2 ବା ଅକ୍ସିଜେନ୍ ଆମକୁ ଦେଇଥାଏ। ଏବଂ ଯଦି ବାଲାନ୍ସ କରିବା ପିଲେ, ତେବେ ଇଏ ହେଲା 6 CO2, ଇଏ ହେଲା 6 H2O, ଇଏ ହେଲା 6 O2। ତେବେ ଏଇ ଅଙ୍ଗାରକାମ୍ଳ କେଉଁଠି ଅଛି? ବାୟୁମଣ୍ଡଳରେ ଅଛି, ଯାହାକୁ ଗଛ ତାର ଷ୍ଟୋମାଟା ବା ଷ୍ଟୋମ୍ ଦେଇ ଭିତରକୁ ନେଇଥାଏ ଏବଂ H2 ଜଳୀୟ ବାଷ୍ପ ମାଟି ତଳୁ ଚେର ମାଧ୍ୟମରେ ନିଏ ଏବଂ ସୂର୍ଯ୍ୟାଲୋକ ଉପସ୍ଥିତିରେ ସେ ତାର ସେଇ ଯେଉଁ କେମିକାଲ ରିଆକ୍ସନ୍ କରି ସେ ଗ୍ଲୁକୋଜ୍ ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ, ଯାହାକି ଗଛର ବିଭିନ୍ନ ପାର୍ଟସରେ ସେ ଷ୍ଟୋର ହେଇକି ରହେ ଏବଂ ସେଇ ଷ୍ଟୋମାଟା ଦେଇ ଅକ୍ସିଜେନ୍ ବାହାରକୁ ଆସେ। ତେବେ କଥା ହେଲା କ'ଣ ନା ଏଇ ଯେ ବୃକ୍ଷ ଆମକୁ ଖାଦ୍ୟ ଦିଏ ଏବଂ ଜୀବନ ପ୍ରଦାୟକ ଏଇ ଅକ୍ସିଜେନ୍ ପ୍ରଦାନ କରେ, ଜଳ ହିଁ ଜୀବନ, ବୃଷ୍ଟି ହେବାରେ ସାହାଯ୍ୟ କରେ, ସଏଲ୍ ଏରୋଜନ୍, ମୃତ୍ତିକା କ୍ଷୟକୁ ସେ କମାଏ, କାରଣ ଏହାର ଯେଉଁ ରୁଟ୍ସ, ଯେଉଁ ଏହାର ଚେର, ସେ ମାଟିକୁ ଜାବୁଡ଼ି ଧରିକି ରଖେ, ପରିବେଶକୁ ସୁସ୍ଥ ଏବଂ ଶୀତଳ ରଖେ। ନୀଳକଣ୍ଠ ମହାଦେବ ବିଷ ପାନ କରି ଯେମିତି ସାରା ଜଗତକୁ ବଞ୍ଚାଇଥିଲେ, ସେହିପରି ସେ ବାୟୁମଣ୍ଡଳରୁ ଏହି କ୍ଷତିକାରକ ବିଷାକ୍ତ ଉତ୍ତପ୍ତ ଅଙ୍ଗାରକାମ୍ଳ ଗ୍ୟାସକୁ ସେ ତାର ଖାଦ୍ୟ ପ୍ରସ୍ତୁତିରେ ଗ୍ରହଣ କରି ଆମକୁ ଜୀବନ ପ୍ରଦାୟକ ଅକ୍ସିଜେନ୍ ଆମକୁ ସେ ଗ୍ରହଣ କରି ଆମକୁ ସେ ଅକ୍ସିଜେନ୍ ଦେଉଅଛି। ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନରୁ ଆମକୁ ରକ୍ଷା କରୁଛି। ଗ୍ଲୋବାଲ ୱାର୍ମିଂ, ବାୟୁମଣ୍ଡଳରେ ପିଲେ ଅଙ୍ଗାରକାମ୍ଳର ପରିମାଣ ମାତ୍ର 0.02%, କିନ୍ତୁ ସେ ବହୁତ ଉତ୍ତପ୍ତ ଗ୍ୟାସ୍, ଟିକେ ଆଗରୁ କହୁଥିଲି। ତେଣୁ ଯଦି ତାହାର ପରିମାଣ ଯଦି ସେ ବଢ଼ିବ, ତେବେ ଆମ ଆଟମୋସ୍ଫିୟର ବା ପରିବେଶର ଟେମ୍ପରେଚର ବଢ଼ିବ, ଯାହାଦ୍ୱାରା କି ମେରୁ ନିକଟରେ ଥିବା ଯେଉଁ ଆମର ଗ୍ଲାସିୟର, ଯେଉଁ ଆମର ବରଫ, ସେ ମେଲ୍ଟ ହେବ, ତରଳିବ। ବରଫ ତରଳିଲେ କ'ଣ ହେବ? ସଲିଡ୍ ଟୁ ଲିକ୍ୱିଡ଼ ହେବ, ବରଫରୁ ଜଳ ହେବ, ଯାହାଦ୍ୱାରା କି ଆମ ପୃଥିବୀରେ ଯେଉଁ ତିନି ଭାଗ ଜଳ ଏକ ଭାଗ ସ୍ଥଳ, ସେ ତିନି ଭାଗ ଜଳ ଆହୁରି ହେଇଯିବ, ଏକ ଭାଗ ସ୍ଥଳକୁ ଟୋଟାଲି ଉପରେ ବୁଡ଼େଇ ଦେବ। ବୁଝିଗଲା? That means ଆମର ଯେଉଁ ପବିତ୍ର ଶ୍ରୀକ୍ଷେତ୍ର ମନ୍ଦିର, ଶ୍ରୀକ୍ଷେତ୍ର ମନ୍ଦିରର ଯେଉଁ 22 ପାହାଚ, ସେଇ 22 ପାହାଚକୁ ସମୁଦ୍ର ଲାଗିଯିବ। ସମୁଦ୍ର ଲାଗିଲେ ସମୁଦ୍ରରେ ସାମୁଦ୍ରିକ ପ୍ରାଣୀ, ଯେଉଁ ଜଳଚର ପ୍ରାଣୀ ଅଛି, ମୀନ ଅଛି, ମାଛ ଅଛି, ସେ ଆସି ଖେଳିବ। ତେଣୁ ହେଲା କି ନାହିଁ, ସମୁଦ୍ରରେ 22 ପାହାଚେ ଖେଳିବ ମୀନ। ତେବେ ସେଇ ଯେଉଁ କଥା, ମାଳିକା ଆସିଲା ପ୍ରଳୟ ଭାସିଲା, କହିଲା ମରଣ ହୋଇବ, ଆକାଶ ଛିଣ୍ଡିବ, ମେଦିନୀ କମ୍ପିବ, ମଣିଷ ନିଶ୍ଚିହ୍ନ ହୋଇବ। ବାରେ ଧରିଲାନି ବା ଥରେ କହି ବା କହିଲାନି ଶାନ୍ତି ମୈତ୍ରୀ କଥା, ଗଗନୁ ମମତା ଝରିବ। ଶାନ୍ତି ମୈତ୍ରୀ ନାମ ନ ନେଇ ତୁଣ୍ଡରେ କହିଲାନି ଶାନ୍ତି, କହିଲାନି ଶାନ୍ତି ଆସିବ। କାହିଁକି ପିଲେ ନା ସର୍ବଘଟେ ଘଟେ ସକଳ ଆତ୍ମାରେ ଈଶ୍ୱରଙ୍କ ତୀର୍ଥ ମଣିବ ବା ମାନିବ, ପ୍ରକୃତିକୁ ପୂଜି, ପ୍ରକୃତିକୁ ପୂଜା କରିବ, ପ୍ରକୃତିକୁ ପୂଜି ତାକୁ ରକ୍ଷା କରି ଏ ବାର୍ତ୍ତା, ଏଇ ଆୱାରନେସ୍ ବନମହୋତ୍ସବ, ଏ ବାର୍ତ୍ତା ସର୍ବେ ପ୍ରଚାରିବ। ଏହା ନ ହୋଇଲେ ବିଜ୍ଞାନ ଦର୍ଶନ ଆସି ନିଶ୍ଚୟ କର୍ଣ୍ଣେ କହିବ, ଶ୍ରୀକ୍ଷେତ୍ର ମନ୍ଦିର 22 ପାହାଚେ ସମୁଦ୍ରର ମୀନ ଖେଳିବ, ଶ୍ରୀକ୍ଷେତ୍ର ମନ୍ଦିର 22 ପାହାଚେ ସମୁଦ୍ରର ମୀନ ଖେଳିବ। ମାଳିକା ବଚନ ନୁହେଁ ଯେ କଥନ, ସତର୍କର ଘଣ୍ଟି ହେଜିବ। ବିଷାକ୍ତ ସୃଷ୍ଟିରେ ଅମୀୟ ସନ୍ଧାନେ ସ୍ରଷ୍ଟା ସ୍ୱୟଂ ତାକୁ ଦଂଶିବ, ସ୍ରଷ୍ଟା ସ୍ୱୟଂ ତାକୁ ଦଂଶିବ। ପିଲେ ଜାଣିଥିବ, ବର୍ତ୍ତମାନ ବି ସେହି ସମୟ କୋଭିଡ଼ ମହାମାରୀ, କୋଭିଡ଼-19, ଯେଉଁ କୋଭିଡ଼-19 ବା ଯେଉଁ ଆମର ରହିଲା କରୋନା ମହାମାରୀରେ କବଳିତ ଆଜିର ଏହି ମାନବ ଶୃଙ୍ଖଳ। ମଣିଷ ତୁଣ୍ଡି ପିନ୍ଧି ସେ ଘରେ ବସି ରହୁଥିଲା, ହରିଣ ଆସି ରାଜରାସ୍ତାରେ ସେ ଖେଳୁଥିଲା, ନାଚୁଥିଲା। ବୁଝିଲା ନା? ଗୋଟିଏ ଛୋଟ ଶିଶୁଟିଏ ତା ମାଆର ସେଇ ପବିତ୍ର କ'ଣ କ୍ଷୀର ପିଇ ପାରୁନଥିଲା।
ତେଣୁ କି ଆଇସୋପ୍ରୋପାଇଲ୍ ଆଲକୋହଲ, ଆମର ଯେଉଁ ସାନିଟାଇଜରକୁ ସେ ତେଲ ପରି ବୋଳି ହେଉଥିଲା। ତେଣୁ ଏହାଠାରୁ ଲଜ୍ଜାକର ଜିନିଷ ମାଖୁଥିଲା। ତେଣୁ ଏହା ପରି ଲଜ୍ଜାକର ଜିନିଷ ମଣିଷ ପାଇଁ ଆଉ କ'ଣ ହେଇପାରେ? ଦେଖ, ତେଣୁ ସେଇ ଯଦି ଆମେ ଦେଖିବା, ସେଇ ପ୍ରକୃତି ଯେତେବେଳେ ବିଭ୍ରାଟ ସୃଷ୍ଟି ହୁଏ, ଚୀନର ଉହାନ ସହରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଆଣିଅଛି, ଚୀନର ଉହାନରୁ ଆସିଥିଲା ନା କୋଭିଡ଼, ଚୀନର ଉହାନ ସହରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର, ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଏଇଠି ଟିକିଏ କଥା ଯେ ସେ ଆସି ମୁକ୍ତକଣ୍ଠେ ମାଗୁଅଛି 5 କୋଟି ସ୍ଥାନ, ପାଞ୍ଚ ପଞ୍ଚମହାଭୂତ, ଦୁର୍ଯ୍ୟୋଧନ ପ୍ରାୟ କର ନାହିଁ ତିରସ୍କାର। ନଚେତ୍ ସେଇ କଥା ଯେମିତି ଦୁର୍ଯ୍ୟୋଧନ ବା କୌରବମାନେ ଯେମିତି ଭୋଗିଲେ ସେହିପରି କଥା। ତେଣୁ ସେଇ ଯେଉଁ କଥା, ଦେଖ ଗରିବର ଦୁଃଖ ଧନୀ ହୁଏ ଭୟଭୀତ, ବିଜ୍ଞାନ ଚକିତ ଆଜି ଦେଖି ଭୂତାଣୁ, ପ୍ରବାସୀ ଶ୍ରମିକ କଥା ଶୁଣିଲେ ଘୋରାଏ ମଥା, ମହାବାତ୍ୟା ମାଡ଼ି ଆସେ କାହୁଁ ନ ଶୁଣୁ, ନିଶାର୍ଦ୍ଧରେ ଶ୍ୱାନ ନିର୍ଘୋଷ ସତେ କି ଭୈରବ ଦିଏ ଆଦ୍ୟ ସନ୍ଦେଶ। ପଞ୍ଚଭୂତୁ ତୋର ଜାତ ତାକୁ କରୁ କଳୁଷିତ, ପ୍ରକୃତି ସଂହାର କରୁ ସାଜି ବର୍ବର, ବିଜ୍ଞାନରେ ହୋଇ ମଗ୍ନ ଭୁଲିଲୁ ଦିବ୍ୟ ଚେତନ, ଉଷା ପ୍ରଦୋଷ ରଜନୀ କରେ ଚିତ୍କାର, ଚତୁର୍ଦିଗେ ଏ ହାହାକାର, ସୃଷ୍ଟିକର୍ତ୍ତା ଶୁଣାଉଛି ଏ ସମାଚାର। ଲୁଚୁଅଛୁ ଆଜି ଘରେ ପିନ୍ଧି ତୁଣ୍ଡି ତୋ ମୁହଁରେ, ସୁନା ହୀରା ଅଳଙ୍କାର କେଉଁ କାମକୁ, ଲୋଭ ମୋହ ବଳାତ୍କାର ପାଶବିକ କାମନାର, ଫିଙ୍ଗିଦେ ଆଜି ତୋ ମୁହଁ ପାପି ମୁଖାକୁ, ବେଶଭୂଷା ଯାଉ ଚୁଲିକୁ, ଦେଖରେ ହରିଣ ଆସେ ରାଜରାସ୍ତାକୁ, ଦେଖରେ ହରିଣ ଆସେ ରାଜରାସ୍ତାକୁ। କାହିଁ ସେ ବୈଦିକ ରୀତି ଗୀତା ଭାଗବତ ପୋଥି, ଗୋବର୍ଦ୍ଧନ ପୂଜା ପାଏ ଯମୁନା କୂଳେ, ଗୋବର୍ଦ୍ଧନ ପ୍ରକୃତି ସେଇ ବୃକ୍ଷ ଯମୁନା କୂଳେ ଶାନ୍ତି ନିକେତନ କୁହେ, ପ୍ରକୃତିରୁ ଶିଖ ପିଲେ ଆଜି ସିଏ ହତାଦର, ତୋ କର୍ମ ଫଳେ କାନନରୁ ମଳୟ ବାୟୁ, ଆସୁନାହିଁ ବସନ୍ତରେ କମିବ ଆୟୁ। ପ୍ରକୃତିର ଏ କ୍ରନ୍ଦନ ତୁନି କର ଆହେ ଜନ, 22 ପାହାଚେ ମଧ୍ୟେ ଖେଳିବ ମୀନ। ପ୍ରକୃତିର ଏ କ୍ରନ୍ଦନ ତୁନି କର ଆହେ ଜନ, 22 ପାହାଚ ମଧ୍ୟେ ଖେଳିବ ମୀନ। ସୁଧୁରିଲେ ତୋର ହିତ ଧରା ହେବ ସୁଗନ୍ଧିତ, ମଧୁମୟ ହେବ ବିଶ୍ୱ ସାଜି ଉଦ୍ୟାନ। ଭାବିବୁନି ଏ ଉପାଖ୍ୟାନ ପ୍ରକୃତି ଓ ବିଜ୍ଞାନ, ବିଜ୍ଞାନ ଓ ପ୍ରକୃତିର ଏ ସନ୍ତୁଳନ ଯାହାକି ବୃକ୍ଷ କରାଇଥାଏ। ଧୂର୍ଜଟି ରଣତାଣ୍ଡବେ ଥରହର ହେବ ଭବେ, ଗାଣ୍ଡିବ ଧନୁରୁ ନିଆଁ ବାଣ ବର୍ଷିବ, ଭୀମ ତୁଫାନରେ ଧରା ଜଳମୟ ହେବ ପରା, ଅଦୃଶ୍ୟ ଭୂତାଣୁ ଚକ୍ର ସଂହାରି ଯିବ, ହେଜ ଶୀଘ୍ର ହେଜିବ ବର, ତୁମେ ପରା ଆର୍ଯ୍ୟ ଋଷିଙ୍କ ବଂଶଧର, ତୁମେ ପରା ଆର୍ଯ୍ୟ ଋଷିଙ୍କ ବଂଶଧର। ତେବେ ପିଲେ, ତେବେ ଏଇ ତ ଗଲା ଆମ କଥା କ'ଣ? ଏଇ ଥିଲା ଆମର ଦର୍ଶନର କଥା। ଯଦି ଆମର ବୃକ୍ଷ ପ୍ରକୃତି ଯଦି ନଷ୍ଟ ହେବ, ତେଣୁ ଏମିତି ବିଭିନ୍ନ ବିଭ୍ରାଟ ସୃଷ୍ଟି ହେବ। ସ୍ରଷ୍ଟା ସ୍ୱୟଂ ନିଜେ ଆସି ତାଙ୍କ ସୃଷ୍ଟିକୁ ଦଂଶନ କରିବେ। ତେବେ ଆମେ ଥିଲେ ବିଜ୍ଞାନ ପାଖରେ। ତେବେ କଥା କ'ଣ ନା, ସେ ଆମକୁ ଦିଏ କ'ଣ? ସିଏ ଆମକୁ ଦିଏ ବିଭିନ୍ନ ଜିନିଷ ଦିଏ। ସିଏ ଦିଏ, ସେ ଦାତା ଏବଂ ଆମେ ଗୃହୀତା। ସିଏ ଦିଏ, ଆମେ ନେଉ। ଖାଦ୍ୟ ଶୃଙ୍ଖଳରେ ଆମର ଯଦି ଆମେ ଦେଖିବା, ଆମର ଫୁଡ଼୍ ଚେନ୍ରେ ଯଦି ଦେଖିବା, ଆମର ଫୁଡ଼୍ ଚେନ୍ରେ ଏମାନେ ହେଉଛନ୍ତି ପ୍ରଡ୍ୟୁସର, ଏମାନେ ହେଉଛନ୍ତି ପ୍ରଡ୍ୟୁସର, ଏମାନେ ହେଉଛନ୍ତି ଉତ୍ପାଦକ। ସେ ତିଆରି କଲା ଏବଂ ଆମେ ଯାହା ଯାହା ରହିଲୁ, ଆମେ ହେଉଛନ୍ତି କ'ଣ ସବୁ ଭକ୍ଷକ। ଏବଂ ଆମେ କିଏ ରହିଲେ ସବୁ ଭକ୍ଷକ, ଆମେ ହେଲୁ କନଜ୍ୟୁମର। ଏବଂ ସେଇଠି ଆମେ ବା ମଣିଷମାନେ ଆମେ ହେଇପାରୁ ପ୍ରାଥମିକ ଭକ୍ଷକ, ପ୍ରାଇମେରୀ କନଜ୍ୟୁମର, ବା ସେକେଣ୍ଡାରୀ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ବା ତୃତୀୟକ ଭକ୍ଷକ ବା ଟର୍ସିଆରୀ କନଜ୍ୟୁମର। ତେଣୁ ଆମେ ହେଲୁ କନଜ୍ୟୁମର, ସିଏ ହେଲା ପ୍ରଡ୍ୟୁସର। ଯଦି ପ୍ରଡ୍ୟୁସର ହିଁ ନାହିଁ, ତେବେ ଆମେ କାହାକୁ ଖାଇବା? ଆମେ ନିଜ ଖାଦ୍ୟ ନିଜେ କରିପାରିବା ନାହିଁ। ଭାବୁଛ କି ତୁମେ ଆମେ ନିଜ ଖାଦ୍ୟ ନିଜେ କରିବା? ତୁମେ ଭାବୁଥିବ ଆମ ଘରେ ଆମ ଖାଦ୍ୟ ମା କରେ। ତ ମା ନିଜ ଖାଦ୍ୟ ନିଜେ କରନ୍ତି? ଦେଖ, ରୋଷେଇ ଘରେ ମନେକର କିଛି ଖାଦ୍ୟ ସାମଗ୍ରୀ ରଖାଯିବ ନାହିଁ, କେବଳ ତୁମ ମାଆକୁ ଛାଡ଼ି ଦିଆଯିବ, କହିବା ମା ରୋଷେଇ କରିକି ଦିଅ। ହେବ? ହେଇପାରିବ ନାହିଁ। ତେଣୁ ଏଇ କଥାକୁ ଆମେ ବୁଝିବା, ବୃକ୍ଷରୋପଣ କରିବା। ଅର୍ଥାତ୍ ପିଲେ, ଆମ ଖାଦ୍ୟ, ବସ୍ତ୍ର, ବାସଗୃହ, ମୋଟ ଉପରେ ଆମର ଏ ଜୀବନର ଦାତା ହେଲା ବୃକ୍ଷ ଓ ଆମେ ତା ପାଖରେ ହାତ ପତଉଥିବା ବିଚରା ଗୃହୀତା। ତେ ପ୍ରଶ୍ନ ଉଠେ, ଏ ରିଲେସନରେ କ'ଣ ଆମେ ଖୁସି? ଆପଣମାନେ ଖୁସି ତ? ବହୁତ ଲୋକ BPL ଚାଉଳ ପାଇଲା ପରି, ଭତ୍ତା ପାଇଲା ପରି ହଁ କହିବେ, ନୁହଁ କି? କିନ୍ତୁ ଏହା ହେଲା ଆମ ଧର୍ମ ବିରୋଧୀ, ଆମ ନୀତି ବିରୋଧୀ, ଆମ ସଂସ୍କାରର ବିରୋଧୀ। ଅର୍ଘ୍ୟଥାଳି କବିତା ସଂକଳନରେ ତାରା ସୂର୍ଯ୍ୟ କବିତାରେ କବି ରଙ୍ଗା ଜୀବ ଗଙ୍ଗାଧର ମେହେର କହନ୍ତି, ଯେ ଯାହାର ହିତ କରେ ନନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକ ହାରାମ, ଆମ ଦେଶେ କହୁ ତାକୁ ନିମକ ହାରାମ।
ଯଦି ଏପରି ହୁଏ, ତେବେ ଆମର ଏଇ ଦାତା ଏବଂ ଗୃହୀତାର ସମ୍ପର୍କକୁ ଏକ ସ୍ୱାର୍ଥପର ସମ୍ପର୍କ, ଏକ ସେଲଫିସ୍ ରିଲେସନ୍ କୁହାଯିବ। ନିଜେ ବଞ୍ଚିଲେ ବାପର ନାଁ, ଯଦି ଏହି ନ୍ୟାୟରେ ଆମେ ବଞ୍ଚିବା, ତେବେ ତାକୁ କୁହାଯିବ ସ୍ୱାର୍ଥପର ସମ୍ପର୍କ। ଏକ ଛୋଟ ଉଦାହରଣଟିଏ ପିଲେ ତୁମ ପାଇଁ। ତୁମେ ଏବେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତୁମ ପିତାମାତାଙ୍କ ଉପରେ, ପ୍ୟାରେଣ୍ଟସ୍ଙ୍କ ଉପରେ ନିର୍ଭରଶୀଳ। That is, ତୁମେ ହେଲ ଗୃହୀତା, ସେମାନେ ହେଲେ ଦାତା। ତେବେ କ'ଣ ତୁମର ତାଙ୍କ ପ୍ରତି ବା ତୁମ ପିତାମାତାଙ୍କ ପ୍ରତି କୌଣସି ସମ୍ପର୍କ ମାନେ ପ୍ରତି କୌଣସି କର୍ତ୍ତବ୍ୟ ନାହିଁ? ଭାବି ନେଇଯାଅ, କର୍ତ୍ତବ୍ୟ ନାହିଁ। ମନେକର କର୍ତ୍ତବ୍ୟ ନାହିଁ ମାନେ ଜୀବନ ସାରା ଭାବୁଛ ସେ ଆମକୁ ଦେବେ, ଆମେ ଗ୍ରହଣ କରିବୁ, ସେ ଦାତା, ଆମେ ହେଲୁ ଗୃହୀତା। ତେବେ ସପୋଜ ପିଲେ, ତୁମେ ତୁମ ବାପାଙ୍କ ସହିତ ଗୋଟେ ରାସ୍ତାରେ ଯାଉଛ ଭାବି ନେଇଯାଅ, ଏବଂ କ'ଣ ହେଲା ନା ଦୁର୍ଭାଗ୍ୟବଶତଃ ତୁମ ବାପା ଗୋଟେ ଖାଲରେ, ବଡ଼ ଖାଲରେ ଖସି ପଡ଼ିଛନ୍ତି, ସେ ଉଠି ପାରୁନାହାନ୍ତି। ତେବେ ତୁମେ ତାକୁ ସେଇ ଖାଲରେ ଉଠେଇବ ନା ଉଠେଇବ ନାହିଁ? କର୍ତ୍ତବ୍ୟ କଥା ଛାଡ଼, ନିଜ ସ୍ୱାର୍ଥ କଥାକୁ ଭାବ ଖାଲି ଯେ ତୁମେ ଉଠେଇବ ନା ଉଠେଇବ ନାହିଁ। ତୁମେ କ'ଣ ଭାବିବ? ଭାବିବ ଯଦି ବାପା ନ ଉଠିବେ, ତେବେ ତ ନେକ୍ସଟ ଡେ, ତା ଆର ଦିନ ସେ ଡ୍ୟୁଟି କରି ଯାଇ ସେ ତା କାମ କରିପାରିବେ ନାହିଁ, ସେ ଡ୍ୟୁଟି ଯାଇପାରିବେ ନାହିଁ। ଡ୍ୟୁଟି ନ ଗଲେ ତାଙ୍କର ଟଙ୍କା ମିଳିବ ନାହିଁ ବା ସେଇ ମାସର ସାଲାରୀ ମିଳିବ ନାହିଁ। ସାଲାରୀ ଠପ୍ ସବୁଦିନ ପାଇଁ। ତାଙ୍କ ସାଲାରୀ ଠପ୍ ହେଲେ ତୁମ ପକେଟ୍ ମନି ଠପ୍। ତେଣୁ ତୁମେ ଭାବିବ ମୁଁ କେମିତି ମୁଁ ପାଉଛି, ମୁଁ ପାଉଥିବି, ତେବେ ମଧ୍ୟ ତୁମ ବାପାଙ୍କୁ ତୁମକୁ ବଞ୍ଚେଇବାକୁ ପଡ଼ିବ। ସେହିପରି ଏଇ ନିଜେ ବଞ୍ଚିଲେ ବାପର ନା, ଏହି ନ୍ୟାୟରେ ମଧ୍ୟ ଆମେ ଗଛ ଲଗାଇବା ଆବଶ୍ୟକ। ଆରେ ଆବଶ୍ୟକତା ଛାଡ଼, ଗଛ ନିଶ୍ଚିତ ଲଗାଇବା। We should plant tree ନୁହଁ, we have to plant tree, we have to plant tree। ନିଶ୍ଚିତ ଭାବରେ ତୁମକୁ ଗଛ ଲଗାଇବାକୁ ପଡ଼ିବ ହିଁ ପଡ଼ିବ, ଏହା ନିଶ୍ଚିତ। ନଚେତ୍ ତୁମେ ମରିବା ନିଶ୍ଚିତ, ନଚେତ୍ ଆମେ ମରିବା ନିଶ୍ଚିତ। ଆରେ ଗ୍ଲୋବାଲ ୱାର୍ମିଂ କଥା ଛାଡ଼, ସେ ତ ବହୁତ ଆଗ କଥା ହେଇଯାଉଛି। ବହୁତ ଶୀଘ୍ର ତୁମେ ପାଣି ବଟଲ ସହିତ ଅକ୍ସିଜେନ୍ ବଟଲ ନେଇ ବିଦ୍ୟାଳୟକୁ ଯିବା ନିଶ୍ଚିତ। ପାଣି ବଟଲ ଯେମିତି ବାପା ମା ଦେଉଛନ୍ତି, ସେମିତି ଗୋଟେ ବଟଲ ଅକ୍ସିଜେନ୍ ବଟଲ ଦେବେ। ଯେଉଁଠି ଥକିଯିବ, ଅକ୍ସିଜେନ୍ ପାଇବ ନାହିଁ, ମନେକର କେଉଁ ଜାଗାରେ ମାନେ ବାୟୁ ପ୍ରଦୂଷଣ ହେଇକି ଅଛି, ଯେମିତି ବଡ଼ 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 ଆମର ମେଟ୍ରୋ ସିଟି ଏବଂ ମେଟ୍ରୋ ସିଟି ମାନଙ୍କର ଯେମିତି ଆମର ଅକ୍ସିଜେନ୍ ଅଭାବ ହେଉଛି, ତେଣୁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ସେହିପରି ହେବ କୋଭିଡ଼ ସମୟରେ ଯାହା ହେଇଥିଲା, ଯେମିତି ଆମ ଦେଶରୁ, ଆମ ରାଜ୍ୟରୁ ମଧ୍ୟ ବାହାରକୁ ଅକ୍ସିଜେନ୍ ସପ୍ଲାଇ ହେଇଥିଲା। ତେଣୁ ବହୁତ ଶୀଘ୍ର ତୁମେ ପାଣି ବଟଲ ସହ ଅକ୍ସିଜେନ୍ ବଟଲ ନେଇ ବିଦ୍ୟାଳୟକୁ ଯିବା ନିଶ୍ଚିତ। ବହୁତ ଶୀଘ୍ର ତୁମ ଭାଇ ଭଉଣୀଙ୍କର ବାହାଘରରେ ବା ତୁମ ଯେତେବେଳେ ବାହାଘର ହେବ, ବାହାଘରରେ ତୁମେ ସଜେଇ ହେବା ପାଇଁ ଯେଉଁ ବ୍ୟୁଟି ପାର୍ଲର ଯାଉଛ, ସେ ବ୍ୟୁଟି ପାର୍ଲର ପରିବର୍ତ୍ତେ ଅକ୍ସିଜେନ୍ ପାର୍ଲରକୁ ଯାଇ ଆଗେ ଅକ୍ସିଜେନ୍ ଗ୍ରହଣ କରିବା ନିଶ୍ଚିତ। ଅକ୍ସିଜେନ୍ ଗ୍ରହଣ କରି ଟଙ୍କା ପୈଠ କରିବା ନିଶ୍ଚିତ। କ'ଣ କିଛି ବୁଝିଗଲା? କୋଭିଡ଼ ସମୟରେ କେମିତି ବହୁତ ଲୋକ ଅକ୍ସିଜେନ୍ ଅଭାବରେ ମୃତ୍ୟୁବରଣ କରିଥିଲେ। ତାପରେ କ'ଣ ଆମେ ସବୁବେଳେ ଏହି ସ୍ୱାର୍ଥପର ସମ୍ପର୍କରେ ହିଁ ଜୀଇବା? ଆମେ ସବୁ ଜୀବନ ସାରା ଋଣୀ ହେଇ ବଞ୍ଚିବା ଏବଂ ଋଣୀ ହେଇ ମରିବା? ଏହା ମଧ୍ୟ ଆମ ନୀତି ବିରୋଧୀ। ଆମେ ଯଦି ଋଣୀ ହେଇ ମରିବା ପିଲେ, ତେବେ ଆମର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପ୍ରତି ଜନ୍ମରେ ଆମେ ଋଣ ହିଁ ନେଉଥିବା, ଶାସ୍ତ୍ର କଥା। ତେଣୁ ସବୁ ଜନ୍ମରେ ଆମେ କେବଳ ଋଣ ହିଁ ନେଉଥିବା, ମାନେ ଗରିବ ହେଇକି ରହିବା। ତେଣୁ ଆମେ କ'ଣ ନା ଆମ ନିଜ କଥା କ'ଣ, ଯଦି ଆମ ନିଜ ପିତାମାତା ବି କାହାଠୁ ଋଣ ଆଣିଥାନ୍ତି, ତେବେ ପୁତ୍ର ହିସାବରେ ଆମର କର୍ତ୍ତବ୍ୟ ଯେ ତାକୁ ପରିଶୋଧ କରିବା। ତେବେ ଏଇ ହେଲା କଥା। ତାପରେ ତ ବିଦ୍ୟାକୁ ଦାନରେ ଦିଆଯାଏ ବୋଲି କିଛି ଭାବନ୍ତି, କିନ୍ତୁ ବିଦ୍ୟାକୁ ମଧ୍ୟ ବି ଦାନ ନୁହଁ। ବିଦ୍ୟା ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ଶିଷ୍ୟ ଗୁରୁ ଦକ୍ଷିଣା ଦିଏ। ତେଣୁ ଯେହେତୁ ଗୋଟେ ଛାତ୍ର ଜୀବନ କଥା ଆସିଲା ପିଲେ, ତେବେ ତୁମେ ଭାବ, ତୁମେ ଜୀବନ ସାରା ଏପର୍ଯ୍ୟନ୍ତ ଗଛ ପାଖରେ କେତେ ଋଣୀ। ଅନ୍ୟ କଥା ଛାଡ଼, ଯେହେତୁ ଆସିଲା ସେଇ ଆମର ପାଠ ପଢ଼ା କଥା, ତୁମର ଏଇ ପାଠ ପଢ଼ିବା ବା ତୁମ ଛାତ୍ର ଜୀବନ କଥା ହିଁ ଫାଷ୍ଟ ଦେଖ। ତୁମ ପାଠ ପଢ଼ାରେ ନିୟୋଜିତ ହେଉଥିବା ଯେଉଁ ତୁମର ବହି, ଖାତା, କାଗଜ ଏ କେଉଁଥିରୁ ମିଳେ? ସବୁ ଗଛ ନା? ଠିକ୍, ଏକ୍ଜାକ୍ଟଲି ଗଛ। ତେ ପିଲେ ଭାବ, ଏହି ତୁମକୁ ଶିକ୍ଷିତ କରି ଏକ ଉତ୍ତମ ସମାଜ ନିର୍ମାଣ ପାଇଁ କେତେ କେତେ ବୃକ୍ଷ ଏଥିପାଇଁ ଶହୀଦ ହୋଇଛନ୍ତି, ତାହା ବିଷୟରେ କ'ଣ କେବେ ଭାବିଛ? କେତେ କେତେ ବୃକ୍ଷ ତାଙ୍କ ହାତ, ଗୋଡ଼ ବା ଶାଖା ପ୍ରଶାଖା ଏବଂ ସେହିପରି ସେଇ ମହାନ ଋଷି ଦଧୀଚିଙ୍କ ପରି ସମ୍ପୂର୍ଣ୍ଣ ଶରୀରକୁ, ସମ୍ପୂର୍ଣ୍ଣ କଳେବରକୁ ଅର୍ପଣ କରିଛନ୍ତି ବା ଦେଇ ଦେଇଛନ୍ତି, ଶହୀଦ ହେଇଛନ୍ତି, ସେ ବିଷୟରେ କେବେ କ'ଣ ତୁମର ଅନୁମାନ ଅଛି? ଯଦି ନାହିଁ, ତେବେ ଏବେ ବି ସମୟ ଅଛି, ଭାବ, ସଚେତନ ହୁଅ, ବୃକ୍ଷରୋପଣ କର। ବୃକ୍ଷରୋପଣ କରିବାଟା ବଡ଼ ଜିନିଷ ନୁହଁ। The most important point is ତାପରେ କ'ଣ, ଏହାକୁ ସେଭ୍ କର, ବୃକ୍ଷକୁ ବଞ୍ଚାଅ। ତେବେ ଆସ, ଆଜି ତ ସମୟ ହେଇଯାଇଛି। ନେକ୍ସଟ ପାର୍ଟରେ ଆମେ କିଛି ଶାସ୍ତ୍ର କଥା, କିଛି ନୀତିଶ୍ଳୋକ, ବୃକ୍ଷ ବିଷୟରେ ଆମର ଆଉ କ'ଣ ମଧୁର ସମ୍ପର୍କ, ସେ ବିଷୟରେ ଆଲୋଚନା ରଖିବା। ତେବେ ଆସ, ଆଜି ଏକ ସବୁଜ ଭାରତ, ଗ୍ରୀନ୍ ଇଣ୍ଡିଆ, ସବୁଜ ଓଡ଼ିଶା, ଗ୍ରୀନ୍ ଓଡ଼ିଶା, ପ୍ରଥମେ ଏକ ଗ୍ରୀନ୍ ଭିଲେଜ ବା ସବୁଜ ଗ୍ରାମ ନିର୍ମାଣର ଦୃଢ଼ ସଂକଳ୍ପ ନେବା। ଆଜି ଏତିକି ରହିବା। ଧନ୍ୟବାଦ।